ଏବେ ମଧ୍ୟ ଯେମିତିକି ମଧ୍ୟ ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ହେଲେ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲରେ ସିଲେକ୍ଟ। ଯାହାଫଳରେ ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏବେ ଜାଣିବା ଯେ କେଉଁ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଏଇଟା କହିଦେବାକୁ ଯାଉଛି, ଯଦି ଆପଣମାନେ ପିଏମ୍ କିଷାନର ହିତାଧିକାରୀ ଅଟନ୍ତି, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଆନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଏହି ଗୋଟିଏ ପଏଣ୍ଟ କରି ନେବାକୁ ପଡ଼ିବ ଯେ ଆପଣ ମଧ୍ୟ ଯାଇକି eKYC ମଧ୍ୟ ଚେକ୍ କରିନେବେ। ଯଦି ଆପଣଙ୍କ eKYC କରାହେଇଛି, ତାହେଲେ ଚଳିବ। ଆଉ ଯଦି eKYC କରାନୁହନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି eKYC କରିନେବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ରେ ଲିଙ୍କ ଅଛି, ତାହେଲେ ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ eKYC କେମିତି କରିବେ ପୁରା ଜାଣିପାରିବେ। ଏହାର ଫୁଲ୍ ଭିଡ଼ିଓ ବି ମଧ୍ୟ ମୁଁ ପୋଷ୍ଟ କରିଥାଏ, ଦେଖିକି ଆପଣଙ୍କ ମୋବାଇଲ ସାହାଯ୍ୟରେ ମଧ୍ୟ eKYC complete କରିନେଇପାରିବେ। ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ନଥିଲେ, ସେମାନେ ମଧ୍ୟ CSC ସେଣ୍ଟରକୁ ଯାଇକି ମଧ୍ୟ eKYC କରିନେଇପାରିବେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଯଦି ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି। କଲାଧର ବହୁତ ଚାଷୀ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ପାଇନଥିଲେ, ଯାହାଫଳରେ eKYC complete କରିନଥିଲେ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସେଇଟା ଜଣେଇଦେବା ପାଇଁ ସେଇ ଭିଡ଼ିଓ ମଧ୍ୟ ଜଣେଇ ଦେଇଛି, eKYC complete କରିନେବେ। ଆଉ ଯାହାଫଳରେ ଆପଣଙ୍କୁ ଏବେ ଟଙ୍କା ମିଳିବ କେଉଁଠି, ଏବେ କେଉଁ ଦିନରେ ମିଳିବ, କେତେ ତାରିଖ ମଧ୍ୟ ମିଳିବ କହିବି। ଦେଖନ୍ତୁ, ତ ଯେମିତିକି ମଧ୍ୟ ଜୁନରେ ମଧ୍ୟ ଯେମିତିକି ମଧ୍ୟ 17ତମ କିସ୍ତି ଟଙ୍କା ମଧ୍ୟ ମିଳିଥିଲା, ତ ଏବେ ମଧ୍ୟ ଆଗକୁ ମିଳିବାକୁ ଯାଉଛି। ଅକ୍ଟୋବର, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ମଧ୍ୟ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ରିଆଲିଟି ଡେଟ୍ କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, କେହି ବି ୟୁଟ୍ୟୁବର କହିବେନି ସତରେ, କେହି ବି ୟୁଟ୍ୟୁବର କହିବେନି ଏବଂ କିଛି ଠକା ମଧ୍ୟ କରି କରି କିଛି ୟୁଟ୍ୟୁବର ମଧ୍ୟ ଏମିତି କିଛି କାମ କରନ୍ତି। ତ ସେଥିପାଇଁ ଆମ ଏଇ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କିଛି ସେମିତି କିଛି କାମ କରିବନି, ସତ ସତିକା କଥା କହିବ। ଯାହାଫଳରେ ଦେଖନ୍ତୁ, ଏହି ଭିଡ଼ିଓ ଖାସ୍ ପିଏମ୍ କିଷାନ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ଖାସ୍ ହେବ। ଯାହାଫଳରେ ଦେଖନ୍ତୁ, ଇଏ ପିଏମ୍ କିଷାନ ଯୋଜନା ଟଙ୍କାଟେ ମଧ୍ୟ କେଉଁ ମାସରେ ମିଳିବ। ତ ଏଇଟା ତ ହେଉଛି ସେପ୍ଟେମ୍ବର ମାସ, ଅକ୍ଟୋବର, ନଭେମ୍ବର ମାସରେ ଆପଣଙ୍କୁ ମଧ୍ୟ ମିଳି ଯାଇପାରିବ ସମସ୍ତ କିସ୍ତି। ଯାହାଫଳରେ 18ତମ କିସ୍ତି ମଧ୍ୟ ୱେଟିଂ ହୋଇକି ରହିଛନ୍ତି। ବହୁତ ଲୋକ ମଧ୍ୟ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତ ସେଥିପାଇଁ ସେଇ 18ତମ କିସ୍ତି ଟଙ୍କା ମଧ୍ୟ ନଭେମ୍ବର ମାସରେ ମଧ୍ୟ ମିଳିଯିବା ବୋଲି ଆପଣଙ୍କୁ କିଛି ସୂଚନା ମିଳିଛି। ତ ଏଇଟା କିଛି ସୂଚନା ମୁତାବକ ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି। ତ ମୋର କାମ ହେଲା ମୁଁ ଆପଣଙ୍କୁ କିଛି ସଚେତନ କରାଇବା ଆଉ ଆପଣଙ୍କ କାମ ହେଲା ଆପଣ ନିଜେ ସଚେତନ ହେବା। ତ ସେଥିପାଇଁ ଆପଣମାନେ କେବେ ବି ଭୁଲିବେନି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ eKYC କରିନଥିଲେ, ଜଲ୍ଦି ଜଲ୍ଦି ଯାଇକି eKYC complete କରିନିଅନ୍ତୁ, ଯାହାଫଳରେ ପୁରା ଇନଫର୍ମେସନ୍ ଜାଣିପାରିବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।